କଟକରେ ହେଲା ୱାର 2ର ଜନାବ ଏ ଅଲ୍ଲୀ ଗୀତର ରିକ୍ରିଏସନ୍। ଶିଶୁ ଦିବସରେ ନାଚିଲେ, ସୋସିଆଲ ମିଡିଆରେ ଭାଇରାଲ ହେଲେ। ହ୍ରିତିକଙ୍କ ଭଳି ନାଚି ଏବେ ବଲିଉଡର ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଓଡ଼ିଆ ପୁଅ। କଟକର ପୁଅକୁ ବଲିଉଡ ଷ୍ଟାର ହ୍ରିତିକ ରୋଶନଙ୍କ ପ୍ରଶଂସା। ମାତ୍ର 10 ବର୍ଷ ବୟସରେ ନାଚିକି ପାଇଲେ ପରିଚୟ। ଏବେ ସବୁଠୁ ଛୁଟୁଛି ପ୍ରଶଂସାର ସୁଅ। ଛାତ୍ର ଜଣକ ହେଲେ କଟକ ବାଦାମବାଡ଼ିର ସରକାରୀ ଉଚ୍ଚ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ମିକୁନ ନାୟକ। ନଭେମ୍ବର 14 ଶିଶୁ ଦିବସ ପାଇଁ ସ୍କୁଲରେ ଆୟୋଜିତ ଡ୍ୟାନ୍ସ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହାପରେ ସେହି ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହୋଇଥିଲା, ଯାହା ବେଶ୍ ଭାଇରାଲ ହେବା ସହିତ ପ୍ରଶଂସା ସାଉଁଟିଛି। ଏହି ଭିଡିଓ ଏତେ ଭାଇରାଲ ହେଲା ଯେ ବଲିଉଡର ତାରକା ହ୍ରିତିକ ରୋଶନ ତାଙ୍କୁ "ୱା, ଆମେଜିଂ ଲିଟିଲ୍ ୱାନ୍" ବୋଲି କମେଣ୍ଟ ଦେଇଛନ୍ତି। ଆୟୋଜିତ ଡ୍ୟାନ୍ସ ପ୍ରତିଯୋଗିତାରେ ହ୍ରିତିକ ରୋଶନଙ୍କ ଫିଲ୍ମର ଏକ ଗୀତରେ ନାଚିଥିଲେ ମିକୁନ। ୱାର 2ର ହ୍ରିତିକ ରୋଶନ ଯେଉଁ ଅନ୍ଦାଜରେ ନାଚି ପପୁଲାରିଟି ପାଇଥିଲେ, ଠିକ୍ ସେମିତି ଅବିକଳ ମିକୁନ ମଧ୍ୟ ନାଚିଥିଲେ, ଯାହାକୁ ନେଇ ସେ ବେଶ୍ ଭାଇରାଲ ହୋଇଛନ୍ତି। ଏହାକୁ ନେଇ ମିକୁନଙ୍କ ପରିବାର ସମେତ ସ୍କୁଲ ଶିକ୍ଷକ, ସାଙ୍ଗସାଥୀ ବେଶ୍ ଖୁସି ଅଛନ୍ତି। ମିକୁନଙ୍କୁ ତାଙ୍କ ସାଙ୍ଗସାଥୀ ସୁପରଷ୍ଟାର ଡାକୁଥିବା ସେ କହିଛନ୍ତି। ତେବେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ମିକୁନ ଆଗକୁ ନାଚି ନିଜର ଏକ ପରିଚୟ ସୃଷ୍ଟି କରିବେ ବୋଲି ସମସ୍ତଙ୍କର ଆଶା। କଟକରୁ ପ୍ରତାପ ସେନାପତିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।